ରାଜ୍ୟରେ କରୋନାରେ ଶିଶୁଙ୍କର ସଂକ୍ରମଣରେ ଲାଗୁନି ବ୍ରେକ୍। ଆଜି ବି 100ରୁ ଅଧିକ ଶିଶୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ବର୍ଗର 122 ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ରାଜ୍ୟରେ 24 ଘଣ୍ଟାରେ 609 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଆଉ 8 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ରାଜ୍ୟରେ ଆଗରୁ ଶିଶୁ ସଂକ୍ରମିତ ହେଉଥିଲେ, ଏବେ ବି ହେଉଛନ୍ତି ବୋଲି କହିଛନ୍ତି ଡିଏମ୍ଇଟି। ସେହିପରି ନିପା ଭାଇରସ ନେଇ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 2 କୋଟି 36 ଲକ୍ଷ ଡୋଜ୍ ଟିକା ଦିଆ ସରିଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। 1 କୋଟି 78 ଲକ୍ଷ ପ୍ରଥମ ଡୋଜ୍ ନେଇଥିବା ବେଳେ 58 ଲକ୍ଷ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ଏଯାଏଁ 1,14,000 ଗର୍ଭବତୀଙ୍କୁ ଟିକା ଦିଆଯାଇଛି। କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଏଯାଏଁ ଓଡ଼ିଶାରେ ନକଲି ଟିକା ଦୃଷ୍ଟିକୁ ଆସିନାହିଁ। ତେବେ ଭୁବନେଶ୍ୱରରେ 17 ଲକ୍ଷ ଟାର୍ଗେଟ୍ ଥିବାବେଳେ ବାହାର ଲୋକ ଆସିବାରୁ ଏଠାରେ 22 ଲକ୍ଷ ଟିକାକରଣ ହୋଇଛି। ଭୁବନେଶ୍ୱର ଟିକାକରଣ ଟାର୍ଗେଟ୍ ହାସଲ କରିସାରିଛି ବୋଲି ସେ ସୂଚନା ଦେଇଛନ୍ତି।
କିଛି ଜିଲ୍ଲାରେ କିଛି ଦିନ ବଢ଼ିଯାଉଛି, କମିଯାଉଛି। ଏଇ ଧାରା ତ ମାନେ ସାରା ବିଶ୍ୱରେ ବି ଚାଲୁ ରହିଛି। ତେଣୁ ସେମିତି କି ଏଇ କେତେ ଦିନ ହେଲା ଦେଖୁଛନ୍ତି 600ରୁ 700 ଭିତରେ ରହୁଛି। ତେଣୁ ପ୍ରାୟ ଆମେ ସେଇଟା କହିବା ଯେ ଗୋଟେ ସ୍ଥିର ଅବସ୍ଥାରେ ଅଛି ବୋଲି କହିବା। ପ୍ରଥମ ଲହରରେ ବି କିଛି ଶିଶୁ ସଂକ୍ରମିତ ହେଇଥିଲେ, ଦ୍ୱିତୀୟ ଲହରରେ ବି କିଛି ସଂକ୍ରମିତ ହେଉଛନ୍ତି। ଶିକ୍ଷକମାନେ ବି ବୟସ୍କ, ତେଣୁ ସେମାନେ ବି ଆଗରୁ ବି ଶିକ୍ଷକମାନେ ବି ଆପଣ ଜାଣିଛନ୍ତି ବହୁତ ଆଫେକ୍ଟ ହେଇଥିଲେ, ଏଥର ବି ହେଉଛନ୍ତି। ତେଣୁ ଏଇଟା ନୂଆ ନୁହଁ, ଯେତିକି ସଂକ୍ରମଣ ହାର ଶିଶୁମାନଙ୍କର ଥିଲା ସେଇ ପାଖାପାଖି ରହିଛି।
ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଆମେ 2 କୋଟି 36 ଲକ୍ଷ ଡୋଜ୍ ଦେଇସାରିଲୁଣି, ଯେଉଁଥିରେ କି ପ୍ରଥମ ଡୋଜ୍ ଅଛି 1 କୋଟି 78 ଲକ୍ଷ ଏବଂ ଦ୍ୱିତୀୟ ଡୋଜ୍ ପୁରା ପାଇକରି 58 ଲାକ୍ସ। ସୋ ଟୋଟାଲ୍ ଏତିକି ପାଇଲେଣି। ଫାର୍ଷ୍ଟ ଡୋଜ୍ ଆମେ ପ୍ରାୟ 57% ଅଫ୍ ବେନିଫିସିଆରୀ ଯେତିକି ଅଛନ୍ତି ଆମେ ଦେଇସାରିଲୁଣି ଏବଂ ଯେତିକି ସେକେଣ୍ଡ ଡୋଜ୍ ଡ୍ୟୁ ଅଛନ୍ତି ତାହାର 70% ଲୋକଙ୍କୁ ଆମେ ସେକେଣ୍ଡ ଡୋଜ୍ ଦେଇସାରିଲୁଣି। ଆଉ ଯାହା ଡ୍ୟୁ ବାକି ଅଛନ୍ତି, ବର୍ତ୍ତମାନ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି ସେକେଣ୍ଡ ଡୋଜ୍ ପ୍ରାୟୋରିଟି ଦେଇକି ସମସ୍ତଙ୍କର ଠିକ୍ ଟାଇମ୍ରେ ଭ୍ୟାକ୍ସିନେସନ୍ ଯେମିତି ଜିଲ୍ଲା ଗୁଡ଼ାକରେ କରିବେ।